नेमि। स्वस्ति नो बृहस्पति दधातु। स्वस्ति न इन्द्रो वृद्धश्रवाः। स्वस्ति न पूषा विश्ववेदाः। स्वस्ति नस्तार्क्ष्यो अरिष्टनेमि। स्वस्ति नो बृहस्पति दधातु।
ରୂପମ ଭଲ ନହେଲା ଯାଏ ମୁଁ କିଛି ଖାଇବିନି, ପାଣି ଠୋପାଏ ବି ପିଇବିନି।
ତାରିଣୀ, ଯା ମା, ଟିକେ ରେଷ୍ଟ ନେଇଯିବୁ। ମୁଁ ରୂପମଙ୍କ ପାଖରେ ବସିଛି।
ଦେଖନ୍ତୁ, 48 ଘଣ୍ଟା ପୁରି ସାରିଲାଣି, ତଥାପି ତାଙ୍କ ସେନ୍ସ ଫେରୁନି। ଯଦି କିଛି ମିସ୍ହାପ୍ ହେଇଯାଏ, ସେଥିପାଇଁ ଆପଣମାନେ ନିଜକୁ ପ୍ରସ୍ତୁତ କରନ୍ତୁ।
ଡକ୍ଟର!
ଡକ୍ଟର, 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 ଶୀଘ୍ର ଚାଲନ୍ତୁ, ଦେଖିବେ ରୂପମର କ'ଣ ହେଇଯାଉଛି।
ଏଇଟା ଗୋଟେ ଭଲ ସାଇନ୍। ସେ ଏବେ ଆଉଟ୍ ଅଫ୍ ଡେଞ୍ଜର। ତାଙ୍କର ଚେତା ଧୀରେ ଧୀରେ ଫେରୁଛି।
ତାରିଣୀ, ତାରିଣୀ କାହିଁ? Hi, welcome back.
ଡାକ୍ତର ବାବୁ, ଆଗେ ଦେଖିଲେ ସେ ଭଲ ଅଛି କି ନାହିଁ।
ମୁଁ ଚେକ୍ କରୁଛି। ଏବେ ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି।
ହେ ଭଗବାନ, ଏ ଝିଅ ତ ସମସ୍ତଙ୍କୁ ଚିନ୍ତାରେ ପକେଇ ଦେଇଥିଲା।
କ'ଣ ହେଲା ଜେଜେମା?
କ'ଣ ହେଲା? ଏ ଝିଅ ହସ୍ପିଟାଲକୁ ଆସିବା ପରଠୁ କିଛି ଖାଇନି କି ପାଣି ଟୋପାଏ ବି ପିଇନି।
କାହିଁକି?
ଠାକୁରଙ୍କ ଆଗରେ ପ୍ରତିଜ୍ଞା କରିଥିଲା ପରା, ତୋର ଚେତା ନ ଆସିବା ଯାଏ କିଛି ଖାଇବନି କି ପାଣି ଟୋପାଏ ବି ପିଇବନି। ତାରିଣୀ, ସତରେ ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ।
ଜେଜେମା, ତମେ ଜାଣିନ, that's my Tarini.
ସେ ବେକାର କଥା କହନି ମ। କାଲି ଯାଏ ଏଇ ରୁମ୍ରେ ଜଣେ ରୋଗୀ ଥିଲା ନା ନାହିଁ? ଆଜି ପୁଣି 2 ଜଣ ହେଲେ।
ଜେଜେମା, ତମ ବୟସ ହେଲାଣି, ତମେ କିଛି ବୁଝିପାରୁନା।
ମାନେ?
ଏଇଟା ପରା ଏ ଦି ଜଣଙ୍କ ରୋମାନ୍ସ କରିବାର ନୂଆ ପ୍ଲାନ୍।
ଏ ରାକେଶ,
ରାଗିଲେ କ'ଣ ହବ ଭାଇ? ଯେତେ ଯାହା କଲେ କ'ଣ ତମେ ଏ ଚୁଲବୁଲ ପାଣ୍ଡେ ହାତରୁ ଖସିଯିବ ନା କ'ଣ? ଏଇଟା ବା ପୋଲିସ ଆଖି।
ରାକେଶ, ତୋ ଟାଇମ୍ ବହୁତ ଖରାପ ପଡ଼ିଲାଣି।
ତୁ ଯାହା କରୁଛୁ କର, ହେଲେ ଆମକୁ କାହିଁ ଲୁଚଉଛୁ?
ଆରେ ସେ କ'ଣ ଲୁଚୁଛି ମତେ କହୁନୁ।
ଜେଜେମା, ତମେ କ'ଣ ଦେଖିପାରୁନ ଏ ଦି ଜଣକ ଦୁନିଆରୁ ଖସିବା ଚକରେ ଥିଲେ? ଗୋଟିଏ ରୁମ୍, ପାଖାପାଖି ଦିଟା ବେଡ୍, ରୁମ୍ରେ କେହି ନଥିବେ ଆଉ ସେମାନେ ପାଖାପାଖି ଶୁଆଶୁରି ଭଳିଆ ବସିଥିବେ। ବ୍ୟାକଗ୍ରାଉଣ୍ଡରେ ରୋମାଣ୍ଟିକ୍ ଗୀତ ବାଜୁଥିବ, ପ୍ରେମଟା ପୁଣି ଜମିବ ନା ନାହିଁ? କ'ଣ କହୁଛ ଭାଉଜ, ଏହା ତମ ପ୍ଲାନ୍ ଥିଲାଟି? ମୁଁ ଆମ ଫ୍ୟାମିଲିରେ ଆଜି ସମସ୍ତଙ୍କୁ ମନା କରିଦେଇଛି, କେହି ଆଜି ଏଠିକି ଆସିବେନି। ମୁଁ ବି ଏଠି ନିଜେ ରହିବା ପାଇଁ ଚାହୁଁନି, କାରଣ ଏଇ ଉଡ଼ବି ସ୍ୱାମୀ ସ୍ତ୍ରୀଙ୍କୁ ଏକୁଟିଆ ରହିବା ନିହାତି ଦରକାର।
ରାକେଶ, ତତେ ଭାଣ୍ଡାମି କରିବା ପାଇଁ ଜାଗା ମିଳିଲାନି?
ତାହେଲେ ତୁ କ'ଣ ଚାହୁଁଛୁ? ସମସ୍ତେ ଆସି ଏଠି ଗହଳି କରିବେ ଆଉ ତମେ ଦି ଜଣ ଏଠି ଶୋଇକି ଛାତକୁ ଚାହିଁଥିବ, ଏଇଆ ତ?
ସେଥିରେ ଅସୁବିଧା କ'ଣ?
ରୋମାନ୍ସ କରିବା ପାଇଁ ଏମିତି ଚାନ୍ସ ଆଉ ପାଇବନି ଭାଉଜ, ମୌକାଟା ଜମା ବି ହାତ ଛଡ଼ା କରନି।
ଏବେ ହସ୍ପିଟାଲରେ କି ରୋମାନ୍ସ?
ଓହୋ ଭାଇ, ଏଇଟାକୁ କୁହାଯାଏ ସାଇଲେଣ୍ଟ ରୋମାନ୍ସ। ଏଠି ଇମୋସନ୍ ଅଧିକ ଥାଏ, ତେଣୁ ଆଜି ଏ ରୁମ୍କୁ କାହାକୁ ଆଲାଉ କରାଯିବନି। ମୁଁ ଖାଲି ଗୋଟେ ମ୍ୟୁଜିକ୍ ସିଷ୍ଟମର ଆରେଞ୍ଜମେଣ୍ଟ କରୁଛି, ଦିନ ଯାକ ଖାଲି ରୋମାଣ୍ଟିକ୍ ଗୀତ ବାଜିବ। ଶ୍ୟାମଳୀ, ଚାଲ ଏଠୁ ବାହାରକୁ।
କୁଆଡ଼େ?
ଆଉ କ'ଣ ତାଙ୍କ ଲଭ୍ ଷ୍ଟୋରି କଣ୍ଟା ହେବ ନା କ'ଣ?
ଭଲ କଥା। ଆଉ ମୁଁ ଯଦି ଏଠୁ ପଳେଇବି, ଦିଦିଙ୍କର ଯଦି କିଛି ଦରକାର ପଡ଼ିଲା ତାହେଲେ ତାଙ୍କ କଥା ବୁଝିବ କିଏ? ମୁଁ ଏଠୁ ଜମା ବି ଯିବିନି।
କ'ଣ ଆଉ କରିବା, ଶ୍ୟାମଳୀ ହେଉଛି ଏ କେସ୍ର ଏକମାତ୍ର ସାକ୍ଷୀ, ତାକୁ ତ ମୁଁ ରଗେଇ ପାରିବିନି। ଆଉ ସେ ଯଦି ରାଗିଯାଏ ତାହେଲେ କୋର୍ଟରେ ସାକ୍ଷୀ ଦେବା ପାଇଁ ଯିବ କିଏ? ତମେ ସେ ଏମଏଲଏଙ୍କ ପୁଅ ନା?
ୟେସ୍, ମୁଁ ରବିନ,
ତମେ ଏଠିକି କାହିଁକି ଆସିଛ?
ଦେଖିବା ପାଇଁ ଆସିଛି।
ମାନେ କାହାକୁ?
ମୁଁ ଯେତେବେଳେ ଶୁଣିଲି ଯେଉଁ ଡାକ୍ତର ମୋ ଜୀବନ ବଞ୍ଚେଇଥିଲେ ତାଙ୍କ ଜୀବନ ଆଜି ବିପଦରେ, ସେଇଥିପାଇଁ ମୁଁ ରହିପାରିଲିନି, ତାଙ୍କୁ ଟିକେ ଦେଖିବା ପାଇଁ ଚାଲି ଆସିଲି।
ତମକୁ ଏ ଘଟଣା ବିଷୟରେ କିଏ କହିଲା? ଆଉ ତମେ କେମିତି ଜାଣିଲ ଯେ ହସ୍ପିଟାଲର ଏଇ ରୁମ୍ରେ ମୁଁ ଅଛି ବୋଲି?
ଓ, ତାହେଲେ ତମର ଏ କେସ୍ ସହିତ କିଛି ଡିପ୍ କନେକ୍ସନ୍ ଅଛି।
ଆରେ ଆରେ, ନାଇଁ ନାଇଁ, ଆପଣ ସେମିତି କ'ଣ ପାଇଁ ଭାବୁଛନ୍ତି?
ଶୁଣ, ତମେ ହସ୍ପିଟାଲରେ ଥିଲାବେଳେ ଯେଉଁ ଲେଡ଼ି ଆସି ତମକୁ ଧମକ ଦେଇଥିଲା ଆଉ ତା ନାଁକୁ ତମେ ସମସ୍ତଙ୍କ ଆଗରେ ଲୁଚାଇବା ପାଇଁ ଚେଷ୍ଟା କରିଥିଲ, ସେଇ ସେମ୍ ଲେଡ଼ି ଏ କେସ୍ରେ ଇନଭଲ୍ଭ ଅଛି। ଥରେ ଖାଲି ସେ ମୋ ହାତରେ ଧରା ପଡ଼ିଗଲା ପରେ ସବୁ କନେକ୍ସନ୍ ଗୁଡ଼ାକ ଜଣା ପଡ଼ିଯିବ।
କ'ଣ ହେଲା ଶ୍ୟାମଳୀ, ତମେ ପର୍ଦ୍ଦା କାହିଁ ବନ୍ଦ କରୁଛ?
ଦେଖନ୍ତୁ ସାର୍, ପୋଲିସ ଲୋକମାନଙ୍କର ଗୋଟିଏ ପ୍ରୋବ୍ଲେମ୍, ସେ ଦୁନିଆ ସାରା ଲୋକଙ୍କୁ ଶତ୍ରୁ ବୋଲି ଭାବନ୍ତି। ଆରେ ସମସ୍ତଙ୍କୁ ସନ୍ଦେହ କରନ୍ତି। ଏଇଟା କ'ଣ ଠିକ୍ କଥା? ଦୁନିଆରେ କିଛି ଭଲ ଲୋକ ଅଛନ୍ତି, ଭଲ କାମ କରନ୍ତି, ଭଲ ଚିନ୍ତା କରନ୍ତି। ଏଇ ଦେଖୁନାହାନ୍ତି ମୋତେ, ସାର୍ଙ୍କ ଦେହ ଖରାପ ଅଛି ବୋଲି ମୁଁ ଆଉ ସହିପାରିଲିନି, ସାର୍ଙ୍କୁ ଦେଖା କରିବାକୁ ପଳେଇ ଆସିଲି। ଆପଣ ସମସ୍ତଙ୍କୁ ଶତ୍ରୁ ବୋଲି କାହିଁ ଭାବୁଛନ୍ତି?
ଓ ରିଏଲି?
ଦେଖନ୍ତୁ ସାର୍, ଆପଣ ତ ସେ କେସ୍କୁ ସଲ୍ଭ କରିସାରିଛନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି ମୋର ସେ କେସ୍ ସହିତ କିଛି ବି ଲିଙ୍କ ନାହିଁ କି ମୁଁ ସେ ସସ୍ପେନ୍ସ ଫିଲ୍ମର କ୍ୟାରେକ୍ଟର ନୁହେଁ। ହଁ, ଆଉ ଗୋଟେ କଥା, ସବୁ ଏମଏଲଏ ପରିବାର ଲୋକମାନେ ଖରାପ ବି ନୁହନ୍ତି। ଓକେ ଡକ୍ଟର, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କ ଦେହ ଶୀଘ୍ର ଭଲ ହେଇଯାଉ। ମୁଁ ଏଥର ଆସୁଛି, ନମସ୍କାର। ଆଚ୍ଛା ଡକ୍ଟର, ମୁଁ ଶୁଣିଲି ଆପଣଙ୍କର ଏନଗେଜମେଣ୍ଟ ହେଇଯାଇଛି। ଭାଉଜ କାହାନ୍ତି? ଭାଉଜ କ'ଣ ଆସିନାହାନ୍ତି? କାଇଁ ଏଠି ତ ଭାଉଜ ଦେଖାଯାଉନାହାନ୍ତି।
ହଁ, ସେ ଅଛନ୍ତି।
ଏବେ ଦିଦିଙ୍କ ସହିତ କେହି ଦେଖା କରିପାରିବେନି, ଦିଦି ରେଷ୍ଟ ନେଉଛନ୍ତି।
ସରି ରବିନ ବାବୁ, ସେ ମୋତେ ବ୍ଲଡ଼ ଦେଇଛନ୍ତି ଆଉ ତାଙ୍କ ୱିକନେସ୍ ପାଇଁ ସେ ଏବେ ରେଷ୍ଟ ନେଉଛନ୍ତି। କିନ୍ତୁ ମୋ ମ୍ୟାରେଜକୁ ଆପଣଙ୍କୁ ସିଓର ଡାକିବି, ସେଠି ତାଙ୍କୁ ଦେଖିନେବେ।
Okay, thank you.
କ'ଣ ପାଇଁ ତମେ ଏ ପରଦା ଭିତରୁ ବାହାରକୁ ଆସିଲ? ଏଇଠି ତମର ରହିବା ଦରକାର ଥିଲା।
କ'ଣ ହେଇଛି ଶ୍ୟାମଳୀ?
ଦିଦି, ମୁଁ ଜାଣିନି ପ୍ରକୃତରେ କ'ଣ ହେଇଛି, କିନ୍ତୁ ତମେ ମୋ ଆଗରେ ପ୍ରମିସ୍ କରିଛ ନିଜ ଦାୟିତ୍ୱ ନିଜେ ନେବ। ଏମିତିକି ତମେ ଏଠୁ ଗଲା ପରେ ଘରୁ ଏକୁଟିଆ ବାହାରକୁ ବାହାରିବନି।
କିନ୍ତୁ କାହିଁକି?
କହିଲି ତ, ମୋତେ ଆଉ କିଛି ପଚାରନି।
ଆରେ, ମୁଁ ତ ପୁଣି ମୋ ସ୍କୁଲକୁ ଯିବି।
ସ୍କୁଲ ଗଲେ ସାଙ୍ଗରେ କାହାକୁ ନେଇକି ଯିବ।
ଶ୍ୟାମଳୀ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୋତେ କିଛି ପ୍ରଶ୍ନ ପଚାରନି, ମୁଁ ଯାହା କହୁଛି କେବଳ ମନ ଦେଇକି ଶୁଣ। ତମ ପ୍ରତି ଗୋଟେ ବହୁତ ବଡ଼ ବିପଦ ଅଛି। ସେ ଅନ୍ୟ ଝିଅଟା ପାଇଁ ତମକୁ ଏସବୁ ବିପଦ ସହିବାକୁ ପଡୁଛି। ସେ ଭୂତ କି ପ୍ରେତ କି ଦେବୀ ସେ କଥା ମୁଁ ଜାଣିନି, କିନ୍ତୁ ସେ ଝିଅ ବହୁତ ଷ୍ଟ୍ରଙ୍ଗ, ତମେ ନୁହଁ। ତମକୁ ପ୍ରୋଟେକ୍ସନ ଦରକାର। ଯଦି ସେମାନେ ତମକୁ ଦେଖିଦିଅନ୍ତି ଆଉ ଭୁଲରେ ସେ ଝିଅ ବୋଲି ଭାବି ନିଅନ୍ତି, ତାହେଲେ ତମେ ବହୁତ ବଡ଼ ବିପଦରେ ପଡ଼ିଯିବ।
ଶ୍ୟାମଳୀ ଏସବୁ କ'ଣ କହୁଛି?
ତମକୁ ଯେତେବେଳେ ମୁଁ ପ୍ରଥମ ଥର ଦେଖିଲି, ରୂପମ ବାବୁ ଆଉ ତାଙ୍କ ଫ୍ୟାମିଲି ତମକୁ ବହୁତ ଭଲ ପାଆନ୍ତି। ସେମାନେ ବି ବହୁତ ଅସୁବିଧା ଭୋଗିଛନ୍ତି। ତମମାନଙ୍କର ସେଫ୍ଟି ପାଇଁ ମୁଁ ଯାହା କହୁଛି ସେଇଟା ମନ ଦେଇକି ଶୁଣ ଆଉ ନିଜେ ନିରାପଦ ରୁହ।
ତମେ ବାପ ଝିଅ ଦି ଜଣ କାହାରିକୁ କେବେ ହେଲେ ଖୁସିରେ ରଖିପାରିବନି, କାରଣ ସେ ସ୍ତ୍ରୀ ଲୋକ ତାରିଣୀର ମା ଥିଲା, ଆଉ ତୋର ସ୍ତ୍ରୀ ଥିଲା।